ରଙ୍ଗ୍ ରୁଟରେ ବାଇକ ଚଳାଉଥିଲେ ସାବଧାନ, ଏଣିକି ବାଇକ ସିଜ କରିବ ଟ୍ରାଫିକ ପୋଲିସ। ଏନେଇ ଆଜି ଭୁବନେଶ୍ୱର ଟ୍ରାଫିକ ପୋଲିସ ଦ୍ୱାରା ଏକ ଡ୍ରାଇଭ ଆରମ୍ଭ କରାଯାଇଥିଲା। ସହରରେ ରଙ୍ଗ୍ ରୁଟରେ ଚଳାଉଥିବା 100ରୁ ଉର୍ଦ୍ଧ୍ୱ ବାଇକକୁ ସିଜ କରିଛି ପୋଲିସ। ଗାଡ଼ି ମାଲିକ ନିଜେ କୋର୍ଟରୁ ରିଲିଜ ଅର୍ଡର ଆଣିବା ପରେ ଗାଡ଼ିକୁ ହସ୍ତାନ୍ତର କରାଯିବ ବୋଲି ଟ୍ରାଫିକ ଏସ୍ପି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଇଏ କଣ ରଙ୍ଗ୍ ରୁଟ୍ରେ ଯଦି ଚଲେଇବ ଏଥର ସିଜ୍ ହେବ ବାଇକ୍, ଟିକେ ବିସ୍ତୃତ ଭାବେ କହିବେ? ଓକେ, ପାର୍ବଣ ପୂର୍ବରୁ ଇଏ ତତ୍ପରତା ପ୍ରକାଶ ପାଇଛି ଯେ ଯେଉଁମାନେ ନିୟମର ଉଲ୍ଲଂଘନ କରୁଛନ୍ତି ଏବଂ ରଙ୍ଗ୍ ରୁଟ୍ରେ ଗାଡ଼ି ଚାଳନା କରୁଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ।
ନୁହେଁ, ସିଧାସଳଖ କୋର୍ଟକୁ ଯିବାକୁ ପଡ଼ିବ। କୋର୍ଟରୁ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।